ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ eKYC ନ କଲେ କ'ଣ ହେବ, ତାହାର ସହିତ କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, କୁକୁଡ଼ା ଚାଷୀଙ୍କୁ କାହିଁକି କ୍ୱାରେଣ୍ଟାଇନରେ ରଖାଗଲା, ଏପଟେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଟଙ୍କା ବାକି ଥିବା ଲୋକଙ୍କୁ କେବେ ମିଳିବ, ତାହାର ସହିତ ନିର୍ମାଣ ଶ୍ରମିକଙ୍କର କେତେ ଟଙ୍କା ବଢ଼ିଲା, ଏ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ବଢ଼ିବ ବର୍ଷା, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ଗତକାଲିଠାରୁ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ତେଣୁ ଏହାର ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷାର ପ୍ରଭାବ। ତେବେ ଏହା ଘନୀଭୂତ ହୋଇ 13 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। ଏପଟେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ ବୋଲି ବିଭାଗ ସୂଚନା ଦେଇଛି। ଆଜି ବିଜୁଳି ଓ ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଗଞ୍ଜାମ ଓ ଗଜପତି ଜିଲ୍ଲା। ପରବର୍ତ୍ତୀ ଖବର, ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ପ୍ରଥମ ଦିନରେ ସାମିଲ ହେଲେ 10,000 ପିଲା। ଯୁବପିଢ଼ିଙ୍କ ଭବିଷ୍ୟତର ଆର୍ଥିକ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା। ତେବେ ଏହି ଯୋଜନା ଆରମ୍ଭ ହେବା ମାତ୍ରେ ଲୋକମାନେ ଏହାକୁ ଗ୍ରହଣ କରିବା ଆରମ୍ଭ କରିଛନ୍ତି। କାରଣ ଏଥିରୁ ସ୍ପଷ୍ଟ ହେଉଛି ଯେ ଏହାର ଶୁଭାରମ୍ଭର ପ୍ରଥମ ଦିନରେ ପ୍ରାୟ 10,000 ଏନରୋଲମେଣ୍ଟ କରାଯାଇଛି। ସୂଚନା ଅନୁଯାୟୀ, ଜୁଲାଇରେ ଉପସ୍ଥାପିତ ହୋଇଥିବା ପୂର୍ଣ୍ଣ ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ଘୋଷଣା କରିଥିଲେ। ଏହାପରେ ଏପଟେ ଏହି ସପ୍ତାହର ସେପ୍ଟେମ୍ବର 18 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆନୁଷ୍ଠାନିକ ଭାବେ ଏହି ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ଯୁବକମାନଙ୍କୁ ସେମାନଙ୍କର ଆର୍ଥିକ ଭବିଷ୍ୟତ ସୁରକ୍ଷିତ କରି ସାମାଜିକ ସୁରକ୍ଷା ଯୋଗାଇବା। ତେବେ ଏହି ଯୋଜନା ମାଧ୍ୟମରେ ପିତାମାତା ଓ ଅଭିଭାବକମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିପାରିବେ। ଏହି ଯୋଜନାର ଲାଭ 18 ବର୍ଷରୁ କମ୍ ପିଲାଙ୍କୁ ମିଳିପାରିବ। ତାହା ସହ ଏହି ଯୋଜନା ଅଧୀନରେ ଅତି କମରେ 1000 ଟଙ୍କା ବିନିଯୋଗ କରିବାର ଆବଶ୍ୟକତା ଥିଲାବେଳେ ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ପରବର୍ତ୍ତୀ ଖବର, 650ଟି ସ୍କୁଲରେ ହେବ ଆତ୍ମସୁରକ୍ଷା କ୍ଲବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ ଆତ୍ମସୁରକ୍ଷା କ୍ଲବ ପ୍ରତିଷ୍ଠା କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେପଟେ ରାଜ୍ୟର 195ଟି ମହାବିଦ୍ୟାଳୟରେ ଗତ ଶିକ୍ଷାବର୍ଷରେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପାଇଁ ତାଲିମ ଦିଆଯାଉଛି। ତାହା ସହ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆତ୍ମସୁରକ୍ଷା କ୍ଲବକୁ ସମ୍ପ୍ରସାରଣ କରାଯିବ। ଏଥିପାଇଁ 650ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନକୁ ଚିହ୍ନଟ କରାଯାଇଛି। ସୂଚନା ଅନୁଯାୟୀ, 2023 ମସିହାରେ ରାଜ୍ୟ ସରକାରଙ୍କର ଯୁବ ନୀତିରେ ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ ତାଲିମ ଦେବା ପାଇଁ ଏହି ବ୍ୟବସ୍ଥା ହୋଇଥିଲା। ପରବର୍ତ୍ତୀ ଖବର, ରେଳବାଇରେ ବାହାରିଲା 3445ଟି କିରାନୀ ପଦବୀର ନିଯୁକ୍ତି। ଯଦି ଆପଣ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। କାରଣ ରେଳବାଇରେ 3000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଛି। ରେଳବାଇ ନିଯୁକ୍ତି ବୋର୍ଡ ଆରଆରବି ଏନ୍ଟିପିସି ନିଯୁକ୍ତି 2024 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଯେକୌଣସି ପ୍ରାର୍ଥୀ ଯିଏ କମର୍ସିଆଲ ସହ ଟିକେଟ କ୍ଲର୍କ, ଜୁନିୟର କ୍ଲର୍କ ଓ ଟ୍ରେନ୍ କ୍ଲର୍କ ଇତ୍ୟାଦି ପଦବୀର ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ରେଳବାଇର ମୋଟ 3445ଟି ପଦ ପୂରଣ ହେବ। ଆବେଦନ କରିବାର ଶେଷ ତାରିଖ ହେଉଛି 20 ଅକ୍ଟୋବର 2024 ଏବଂ ଆବେଦନ ଫି 22 ଅଗଷ୍ଟ 2024 ପର୍ଯ୍ୟନ୍ତ ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ଘଟଣାରେ ସାତ ଜଣ ରୋଡ ରୋମିଓଙ୍କୁ ଧରିଲା କମିଶନରେଟ ପୋଲିସ। ସିସିଟିଭି ଆଧାରରେ ସାତ ଜଣଙ୍କୁ ଧରିଲା କମିଶନରେଟ ପୋଲିସ। ଧରା ପଡ଼ିଥିବା ସାତ ଜଣଙ୍କୁ ଚନ୍ଦକା ଥାନାରେ ଅଟକ ରଖି କରୁଛି ପଚରା ଉଚରା। ରାତିରେ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଦୁର୍ବ୍ୟବହାର କରିଥିଲେ। ଏନେଇ ଥାନାକୁ ଏତଲା କରିବାକୁ ଆସି ମାଡ଼ ଖାଇଥିଲେ ଉଭୟ ମେଜର ଓ ତାଙ୍କ ବାନ୍ଧବୀ। ପରବର୍ତ୍ତୀ ଖବର, ବିଜେପିର ବଡ଼ ଘୋଷଣା, ପ୍ରତ୍ୟେକ ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଏପଟେ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ମହିଳା ହିତାଧିକାରୀମାନଙ୍କୁ ଟଙ୍କା ଯୋଗାଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ଆହୁରି ସରକାର ସାଧାରଣ ଜନତାଙ୍କ ବିକାଶ ଓ ସୁବିଧା ପାଇଁ ବିଭିନ୍ନ ଯୋଜନା ଜାରି ରଖିଛନ୍ତି। ସେହିପରି ହରିୟାଣା ବିଧାନସଭା ନିର୍ବାଚନକୁ ନେଇ କମ୍ପୁଛି ରାଜନୀତି। କିଏ ହାତେଇବ ଶାସନ କ୍ଷମତା, ଏ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଚାଲିଛି କସରତ। ସେଥିପାଇଁ ବିଭିନ୍ନ ଦଳ ନାନା ଘୋଷଣା କରୁଛନ୍ତି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ବଡ଼ ଘୋଷଣା କରିଛି। ଏଠାକାର ମହିଳାମାନଙ୍କୁ ପ୍ରତ୍ୟେକ ମାସ 2100 ଟଙ୍କା ଲେଖାଏଁ ପ୍ରଦାନ କରିବା ନେଇ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ହରିୟାଣାରେ ଚଳିତ ବର୍ଷ ମଧ୍ୟ ଯଦି ବିଜେପି କ୍ଷମତାକୁ ଆସେ, ତେବେ ମହିଳାମାନଙ୍କ ପାଇଁ ଏହି ଯୋଜନା ଲାଗୁ କରାଯିବ ବୋଲି ଘୋଷଣା କରିଛି ବିଜେପି। ପରବର୍ତ୍ତୀ ଖବର, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଆତିଶୀ। ଆମ୍ ଆଦମୀ ପାର୍ଟିର ନେତା ଆତିଶୀ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ଏଥିସହ ଗୋପାଳ ରାୟ, ସୌରଭ ଭରଦ୍ୱାଜ, କୈଳାସ ଗେହଲଟ, ଇମରାନ ହୁସେନ ଏବଂ ପ୍ରଥମ ଥର ବିଧାୟକ ହୋଇଥିବା ଅହଲାବନ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଏପଟେ ଶପଥ ଗ୍ରହଣ ସଭାରେ ପ୍ରଥମେ ଆପ୍ ନେତାମାନେ ଦଳର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। ଆପଣଙ୍କ ସୂଚନା ଅନୁଯାୟୀ କହିଦିଏ, ଅରବିନ୍ଦ କେଜରିୱାଲ 17 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।
ଯାହାପରେ ଆତିଶୀଙ୍କୁ ବିଧାୟକ ଦଳର ନେତାମାନେ ମନୋନୀତ କରି ମୁଖ୍ୟମନ୍ତ୍ରୀ ପଦ ପାଇଁ ନାମିତ କରିଥିଲେ। ସେପଟେ ଉପରାଜ୍ୟପାଳ କାର୍ଯ୍ୟାଳୟର ଅଧିକାରୀମାନେ କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଜରିୱାଲଙ୍କ ଇସ୍ତଫା ମଧ୍ୟ ସ୍ୱୀକାର କରି ଆତିଶୀଙ୍କୁ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ପରବର୍ତ୍ତୀ ଖବର, 3 ଦିନିଆ ଆମେରିକା ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲିଠୁ 3 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ 21ରୁ 23 ତାରିଖ ପର୍ଯ୍ୟନ୍ତ ସେଠାରେ ରହଣି କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆମେରିକାର ୱାଶିଂଟନରେ କ୍ୱାଡ ଶିଖର ସମ୍ମିଳନୀରେ ଯୋଗଦେବେ। ସେପଟେ ରାଷ୍ଟ୍ରପତି ଜୋ ବାଇଡେନ ଏହି ଶିଖର ସମ୍ମିଳନୀର ଆୟୋଜନ କରିଛନ୍ତି। ତେବେ ସୂଚନା ଅନୁଯାୟୀ ଭାରତ ଚଳିତ ବର୍ଷ କ୍ୱାଡ ଶିଖର ସମ୍ମିଳନୀ ଆୟୋଜନ କରିବାର ଥିଲା, କିନ୍ତୁ ଆମେରିକାର ଅନୁରୋଧ କ୍ରମେ ଭାରତ 2025ରେ ଏହି ଶିଖର ସମ୍ମିଳନୀ ଆୟୋଜନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟେଲିଗ୍ରାମର ପୁଣି ବଢିଲା ଅଡୁଆ। ଚାଟବଟରେ ଲକ୍ଷ ଲକ୍ଷ ବୀମାଧାରୀଙ୍କ ସମ୍ବେଦନଶୀଳ ତଥ୍ୟ ଲିକ୍। ଭାରତର ଅନ୍ୟତମ ଅଗ୍ରଣୀ ସ୍ୱାସ୍ଥ୍ୟ ବୀମା କମ୍ପାନୀ ଷ୍ଟାର ହେଲ୍ଥର ଲକ୍ଷ ଲକ୍ଷ ଗ୍ରାହକଙ୍କ ସମ୍ବେଦନଶୀଳ ତଥ୍ୟ ଚୋରି ହୋଇଯାଇଛି। ରିପୋର୍ଟ ଅନୁସାରେ ହ୍ୟାକର ଦ୍ୱାରା ଚୋରି ହୋଇଥିବା ଗ୍ରାହକଙ୍କ ଏହି ତଥ୍ୟ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମର ଚାଟବଟ ମାଧ୍ୟମରେ ସର୍ବସାଧାରଣରେ ଉପଲବ୍ଧ ରହିଛି। ତେବେ ସେପଟେ ଟେଲିଗ୍ରାମ ମେସେଜିଂ ଆପକୁ ଅପରାଧିକ କାର୍ଯ୍ୟରେ ବ୍ୟବହାର ଲାଗି ଅନୁମତି ଦିଆଯାଇଥିବା ଅଭିଯୋଗରେ କିଛି ସପ୍ତାହ ତଳେ ଏହାର ପ୍ରତିଷ୍ଠାତା ପାଭେଲ ଡୁରୋଭଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଏହି ରିପୋର୍ଟ ଏହି ମେସେଜିଂ ଆପ୍ ପାଇଁ ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆରେ ଯାତ୍ରା କରୁଥିଲେ ସାବଧାନ, କାରଣ ଅକାଳରେ ଚାଲିଯିବ ଜୀବନ। କାରଣ ଏପଟେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସିଇଓ ଅନୁପ ପଟେଲ ନିକଟ ଏୟାର ଇଣ୍ଡିଆର ଏକ ବିମାନରେ ଶିକାଗୋରୁ ନୂଆଦିଲ୍ଲୀ ଆସିଥିଲେ। ଆଉ ସେ ଫାଷ୍ଟ କ୍ଲାସ୍ ଟିକଟ କରିଥିଲେ ମଧ୍ୟ ଯାତ୍ରା ସମୟରେ ଅତି ଖରାପ ସ୍ଥିତିର ସାମ୍ନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ ସେ ଏୟାର ଇଣ୍ଡିଆକୁ ଏଥିପାଇଁ କୌଣସି ଆନୁଷ୍ଠାନିକ ଅଭିଯୋଗ କରିନଥିଲେ, ତେବେ ଏୟାର ଇଣ୍ଡିଆର ଖରାପ ଅଭିଜ୍ଞତାକୁ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଥିଲେ ସେ। ଆଉ ଏହି ପୋଷ୍ଟର କ୍ୟାପସନରେ ଲେଖିଥିଲେ, "ମୁଁ ନିକଟ ଏୟାର ଇଣ୍ଡିଆର ବିମାନରେ ଶିକାଗୋରୁ ନୂଆଦିଲ୍ଲୀ ଅଭିମୁଖେ 15 ଘଣ୍ଟାର ଯାତ୍ରା କରିଥିଲି, କିନ୍ତୁ ସେହି ଯାତ୍ରା ଏକ ଦୁଃଖଦ ସ୍ୱପ୍ନ ଭଳି ଥିଲା। ମୁଁ ଏୟାର ଇଣ୍ଡିଆ ସମ୍ପର୍କରେ ନକାରାତ୍ମକ କଥା ପୂର୍ବରୁ ଶୁଣିଥିଲି, କିନ୍ତୁ ନୂଆ ମ୍ୟାନେଜମେଣ୍ଟ ଆସିବା ପରେ ସ୍ଥିତି ବଦଳିଥିବ ବୋଲି ଭାବିଥିଲି। କିନ୍ତୁ ପ୍ରକୃତ ସ୍ଥିତି ସେଭଳି ନଥିଲା। ବିମାନରେ କୌଣସି ୱାଇଫାଇ ବ୍ୟବସ୍ଥା ମଧ୍ୟ ନଥିଲା। ସେପଟେ ଫାଷ୍ଟ କ୍ଲାସ୍ କ୍ୟାବିନର ସବୁକିଛି ଭଙ୍ଗା ଅପରିଷ୍କାର ଥିଲା। ବଳକା ଖାଦ୍ୟ ଅଳିଆ ସେହିଭଳି ଅବସ୍ଥାରେ ପଡ଼ି ରହିଥିଲା।" ତାହା ସହ ବିମାନର ଖାଦ୍ୟ ଯୋଗାଣ ସେବାକୁ ବି ସେ ସମାଲୋଚନା କରି ଲେଖିଥିଲେ, ମେନୁରେ ଥିବା 30% ଆଇଟମ୍ ଉପଲବ୍ଧ ନଥିଲା। ଯାହା ଥିଲା, ଯିଏ ଆଗ ଅର୍ଡର କରୁଥିଲା ତାକୁ ମିଳୁଥିଲା। ତାହା ସହ ଯାତ୍ରୀ ଜଣକ ଲୋକଙ୍କୁ ସାବଧାନ କରି ଲେଖିଛନ୍ତି ଯେ ଯଦି କେହି ଏୟାର ଇଣ୍ଡିଆର ବିମାନରେ ଯାତ୍ରା କରୁଥିବେ, ତେବେ ସାବଧାନ ରୁହନ୍ତୁ। ତାପରେ ତାଙ୍କ ଭିଡ଼ିଓ 70 ଲକ୍ଷ ଲୋକ ଦେଖିଥିଲେ। ଭିଡ଼ିଓଟି ଭାଇରାଲ ହେବା ପରେ ଏୟାର ଇଣ୍ଡିଆ ପକ୍ଷରୁ ତାଙ୍କୁ ଫେରସ୍ତ କରାଯାଇଛି ତାଙ୍କର ଟିକଟ ଟଙ୍କା। ପରବର୍ତ୍ତୀ ଖବର, ମୋ ସ୍କୁଲ ନାମ ପରିବର୍ତ୍ତନକୁ ନେଇ ବିଜେପିକୁ ଟାର୍ଗେଟ କଲେ ନବୀନ। ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳିଲା। 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନର ନାଁ ବଦଳି ପଞ୍ଚସଖା ଶିକ୍ଷା ସେତୁ ନୂଆ ଯୋଜନା ହୋଇଛି। ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ତେବେ ମୋ ସ୍କୁଲ ନାମ ପରିବର୍ତ୍ତନକୁ ନେଇ ରାଜନୀତି ବଢ଼ିଛି। ବିଜେଡି କହିଛି, ଭାଜପା ସରକାର ହେଉଛି କେବଳ ନେମ୍ ଚେଞ୍ଜର ସରକାର। ଭାଜପା ସରକାର ପୂର୍ବ ସରକାରରେ ଥିବା ବିଭିନ୍ନ ଯୋଜନାର ନାମ ପରିବର୍ତ୍ତନ କରୁଛନ୍ତି। କାଳିଆ ଯୋଜନାକୁ ସିଏମ୍ କିଷାନ କଲେ, ମୋ ସ୍କୁଲ ଚେଞ୍ଜ କରି ପଞ୍ଚସଖା କଲେ। ବିଜେପି ସରକାରଙ୍କର ନୂତନତ୍ୱ ନାହିଁ କି ବିଶେଷତ୍ୱ ନାହିଁ ବୋଲି କହିଛନ୍ତି ନବୀନ।